ବିପର୍ଯ୍ୟସ୍ତ ହୋଇପଡ଼ିଛି ନୂଆପଡ଼ା କୋମନା ବ୍ଲକ ସନବାହାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା। ସ୍କୁଲ ଗୃହ ନଥିବାରୁ ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ସ୍ଥାୟୀ ସ୍କୁଲ ଗୃହ ନିର୍ମାଣ ସହିତ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ମାତ୍ର ଦାବି ପୂରଣ କରୁନାହିଁ ଜିଲ୍ଲା ପ୍ରଶାସନ।
ଇଏ ହେଉଛି ନୂଆପଡ଼ା ଜିଲ୍ଲା ସନବାହାଲି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କୋମନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍କୁଲ। ମାତ୍ର ଦୁଃଖର କଥା, ଗତବର୍ଷଠାରୁ ସ୍କୁଲ ଚାରିପଟେ ମାଡ଼ିଯାଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଣି। ଜଳମଗ୍ନ ହୋଇଯାଇଛି ସାରା ଅଞ୍ଚଳ। ଫଳରେ ସନବାହାଲି ଗାଁର ବିସ୍ଥାପିତଙ୍କୁ ନୂତନ ସ୍ଥାନରେ ଥଇଥାନ କରାଯାଇଛି। ଅସ୍ଥାୟୀ କ୍ଲବ ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଶ୍ରେଣୀଗୃହ ନଥିବାରୁ ଗୋଟିଏ ଛୋଟ କୋଠରୀରେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ପ୍ରାୟ 53 ଜଣ ଛାତ୍ରଛାତ୍ରୀ। କିଛି ମାସ ପୂର୍ବେ ସ୍କୁଲର ପ୍ରଧାନ ଶିକ୍ଷକ ଅବସର ନେବା ପରେ ଏବେ ପାଠ ପଢ଼ାଇବା ପାଇଁ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସ୍ଥାୟୀ ସ୍କୁଲ ଗୃହ ନଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ ବାରଣ୍ଡାଟିଏ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ବସି ମଧ୍ୟାହ୍ନ ଭୋଜନ ଖାଇବାକୁ ବାଧ୍ୟ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ପଞ୍ଚମ ଶ୍ରେଣୀ ତକ ଅଛତ ଶିକ୍ଷକ ଗୋଟେ ଅଛତ, ଗୋଟେ କ୍ଲାସ୍କେ ପଢ଼ାଲେ ଆର୍ ଚାରିଟା କ୍ଲାସ୍କେ ପଢ଼ାଇ ନି ପାର। କେନ୍ କେନ୍ କାମ ପଡ଼ଲେ ଆଜ୍ଞା କେନ୍ କେନ୍ ବାଟ ଯାଏସତ୍ ଯେ ଆମକେ ଅସୁବିଧା ହେସି ପଢ଼ବାର୍ ଲାଗି, ଯେ ହେଥିର୍ ଲାଗି କିନି ଆମେ ଆଜ୍ଞା ଗୋଟେ ଆମକେ ଦେଲେ ବନେ ହେତା।
ଗୋଟେ କୋଠରୀ ଭିତରେ ପଞ୍ଚମରୁ ପ୍ରଥମରେ ବସିବାର ଅସୁବିଧା ହେସି, ଆଉ ଗୋଟେ କ୍ଲାସ୍କୁ ପଢ଼ାଇଲେ ଗୋଟେ କ୍ଲାସ୍ର ଚାରିଟା କ୍ଲାସ୍ର ଅସୁବିଧା ହେସି। ସେଥିପାଇଁ ଆମକୁ ଆଜ୍ଞାଟେ ଦରକାର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସନବାହାଲି ପ୍ରାଥମିକ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ଯୋଗୁଁ ଦିନକୁ ଦିନ ଶିକ୍ଷାଦାନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସନବାହାଲି ଗାଁରେ ସ୍ଥାୟୀ ସ୍କୁଲ ଗୃହ ନିର୍ମାଣ ସହ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇ ଆସୁଛନ୍ତି, କିନ୍ତୁ ଏଯାଏଁ ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ସନବାହାଲି ପ୍ରାଥମିକ ସ୍କୁଲରେ ଲାଗି ରହିଥିବା ସମସ୍ୟା ବାବଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିବା କୋମନା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ତାର ବାଦରେ ଆମେ ଗାଁ ଲୋକ ସ୍କୁଲ କମିଟି ସ୍କୁଲ ତାଲା ଦେଇକରି ଆମର ଶିକ୍ଷକ ଛୁଆ ପିଲାମାନଙ୍କୁ ନେଇ ଛାଡ଼ୁ, ଆଉ ଆମେ ଆମର କ୍ଲବ ଘରେ ଆମକେ ଜାଗା ଦିଆଯାଉ, ଆମେ କ୍ଲବ ଘରେ ଛୁଆ ପିଲା ପଢ଼ାମୁ ବୋଲିକରି ଛୁଆ ପିଲାକେ ଆଜି ଗୋଟାଏ ବର୍ଷ ହେଇଗଲାନି ଆଜ୍ଞା ଆମେ କ୍ଲବ ଘରେ ପଢ଼ଉଛୁଁ। କିନ୍ତୁ ପ୍ରଶାସନକେ ଅନେକ ଥର ଲେଖା ଦେଲୁନେ, କିଛି ଆମର କଥାକେ ନେଇ ଶୁଣବାର୍।
ଜଣେ ଟିଚର ଅଛି, 64 65 ଛୁଆ ଆସନ୍, ଜଣେ ଟିଚର କେନ୍ତା କରି ସମ୍ଭାଲବା? ଆମକୁ ଟିଚର ବି ଦିଅନ୍ ଆର୍ ସ୍କୁଲ ବି ଦିଅନ୍, ନି ଦେଲେ ବଡ଼ା ଅସୁବିଧା ହେଇଯାଉଛି ଆଜ୍ଞା ଆମକୁ।
ଆଜ୍ଞା, 5ଟା କ୍ଲାସ୍ରେ ଜଣେ ଶିକ୍ଷକ ଟିକେ ଗୋଟେ କୋଠରୀରେ ପିଲାମାନଙ୍କୁ ସମ୍ଭାଳିବାଟା ଟିକେ ଅସୁବିଧା ହେଉଛି। ଗୋଟେ କ୍ଲାସ୍କୁ ଦେଖିଲା ବେଲେ ଚାରିଟା କ୍ଲାସ୍ରେ ପିଲାମାନେ କୋଲାହଲ ହେଉଛନ୍ତି, ଆଉ ବାକି କ୍ଲାସ୍ ପାଇଁ ଆମକୁ ଆଉ ଜଣେ ଶିକ୍ଷକ ରେସିଓ ଅନୁପାତରେ ଦରକାର।
ଏବେ ତ ଆମର ରେସନାଲାଇଜେସନ୍ ହେବାର ଅଛି, ତ ସେ ଭିତରେ ଆମେ ଦେଖିବା କ'ଣ ତାଙ୍କ ପାଇଁ କିଛି ବ୍ୟବସ୍ଥା ଆମେ ସେ ଭିତରେ କରିଦେଇପାରିବା ବୋଲି ଭାବୁଛି। ଆଉ ଏ ବିଷୟରେ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ବି ମୁଁ ଜଣେଇବି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।